ତ ହାଲୋ ସାଙ୍ଗମାନେ, ତ ଭାଇ, ଯେହେତୁ ଆମର 13 ତାରିଖ ଦିନ ଆମର ପାସିଂ ଆଉଟ୍ ପ୍ୟାରେଡ଼ ହେଲା ମାର୍ଚ୍ଚ 13ରେ, ତ ସେଦିନ ହିଁ ଆମର ସବୁ ସ୍କ୍ୱାଡ଼ର ପ୍ଲାଟୁନ୍ କମାଣ୍ଡର ମାନେ ସେମାନେ ଯାଇକି SP ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲେ କି 2 ଦିନ ଛୁଟି ଦେବା ପାଇଁ। ତ ସେଥିପାଇଁ ଏବେ 2 ଦିନ ଛୁଟି ଦେଇଛନ୍ତି SP sir. ତ ଧନ୍ୟବାଦ ସାର୍ଙ୍କୁ, କାରଣ ପିଲାମାନେ ଦୀର୍ଘ 45 ଦିନ, 45ରୁ 50 ଦିନ ପ୍ରାୟ ଟ୍ରେନିଂ ସେଣ୍ଟରରେ ରହିଲେ। ତ ନିଜ ନିଜ ଫ୍ୟାମିଲି ପାଖକୁ ଯିବା ପାଇଁ ଟିକେ ରିକ୍ୱେଷ୍ଟ କଲେ ସାର୍ଙ୍କୁ, ତ ସାର୍ ମାନିଲେ। 2 ଦିନ, ସାର୍ 3 ଦିନ ଦେଇଥିଲେ, କିନ୍ତୁ 2 ଦିନ ଆମେ ଯିବୁ ବୋଲି 2 ଦିନ ଟ୍ରେନିଂ ମାନେ ଛୁଟିରେ ଆସିଛୁ। ତ ସୋମବାର ଦିନ ଆମକୁ ଡାକିଛନ୍ତି ଆମର ସେ CC command certificate ଧରିକି ଆସିକି ନିଜ ନିଜ ଥାନାରେ ଜଏନ୍ କରିବା ପାଇଁ। ତ ଯିବା। ଯେହେତୁ ମୁଁ 13 ତାରିଖରେ ଆସିଲି, ତ ଭାଇ ଆସିଲା ପରେ ବହୁତ ସାମାନ ଆଣିଥିଲି ଭାଇ। ଯେହେତୁ ମୁଁ ବ୍ରହ୍ମପୁରରେ ରହୁଥିଲି, ସେଇଠୁ ବି ରୁମ୍ ଛାଡ଼ିକି ସେଠୁ ସାମାନ ସବୁ ଆଣିଲି। ଆଜି ସବୁ ଘରେ ସବୁ ଆଣିକି ସଜବା ସବୁ କରିଦେଲି। ତ ସରିଲା ପରେ ଭାଇ ଆଜି ଗୋଟେ ଦିନ ମାନେ ଆସିଲା ବେଳୁ ରେଷ୍ଟ ନାହିଁ, ସାମାନ ଏପଟେ ସେପଟେ ରଖିଲା ବେଳୁ ସବୁ ଟାଇମ୍ ପଳେଇଗଲା ଗୋଟେ ଦିନ। ତ କାଲି ପୁରା ବିଜି ଥିଲି, ଯେହେତୁ ମୁଁ ଯାଇଥିଲି ମୋର ରୁମ୍ରୁ ସବୁ ସାମାନ ଆଣିବା ପାଇଁ, ତ ଭିଡ଼ିଓ କରିପାରିଲି ନାହିଁ। କାଲି କରିବି ଭାବୁଥିଲି, ଆପଣଙ୍କୁ ଜଣେଇବି ଭାବୁଥିଲି, କିନ୍ତୁ ହେଇପାରିଲା ନାହିଁ ସେଇଟା। ତ ଭାଇ ଆଜି ଟିକେ ଟାଇମ୍ ମିଳିଲା, ଦିନ ଯାକ କାମ କଲା ପରେ ଏବେ ଜଷ୍ଟ ଟିକେ ଟାଇମ୍ ମିଳିଛି, ତ ସେଥିପାଇଁ ଭିଡ଼ିଓଟି ବନେଇ ଦେଉଛି। ଭାଇ 13 ତାରିଖରେ ଯେଉଁ ଆମର ପାସିଂ ଆଉଟ୍ ହେଲା, ସେଥିରେ ଭାଇ ପ୍ୟାରେଡ଼ ଆମେ ସେରେମୋନିଆଲ ପ୍ୟାରେଡ଼ କଲୁ। SP sir ଆସିଥିଲେ, ଆଡ଼ିସନାଲ୍ SP sir ବି ମଧ୍ୟ ଆସିଥିଲେ। ଭାଇ ଭଲରେ ପୁରା ହେଇଗଲା ପ୍ୟାରେଡ଼, ଖୁସି ଲାଗୁଛି। ମାନେ ପୁରା ନର୍ଭସ୍ ଥିଲୁ, ନର୍ଭସ୍ ମାନେ ସେତେ ବି ତ ନଥିଲୁ, ମାନେ ଡାଉଟ୍ ଲାଗୁଥିଲା କିଏ ପିଲା ଭୁଲ କରିଦେଇ କ'ଣ ହେବ କ'ଣ ନାହିଁ, କିନ୍ତୁ ଭଲରେ ଭଲରେ ହେଇଗଲା ଭାଇ। ତ ଭାଇ ସମସ୍ତେ ଭାବୁଥିବେ ମାନେ ଟ୍ରେନିଂ ତ ସରିଲା, ଆଗକୁ କ'ଣ ହେବ କ'ଣ ନାହିଁ। ତ ଭାଇ ସାର୍ ମାନେ ଯେହେତୁ ଆମକୁ କହିଛନ୍ତି, ମାନେ ଆପଣଙ୍କର ଟ୍ରେନିଂ ସରିଲା, 2 ଦିନ ଯେଉଁ ଆମକୁ ଛୁଟି ଦେଲେ, ତାପରେ ଆମେ ସୋମବାର ଦିନ ଯାଇକି ଆମର କମାଣ୍ଡ ସାର୍ଟିଫିକେଟ୍ ଆଣି ଆମର ନିଜ ନିଜ ପୋଲିସ ଷ୍ଟେସନରେ ନେଇକି ସେଇଟା ଦେବୁ, ଜଏନ୍ ହେବୁ। ତ ଜଏନ୍ ହେଲା ପରେ ଯାହା ଡ୍ୟୁଟି ଷ୍ଟାର୍ଟ ହେବ ଆମର, ଯାହାକୁ ଯେଉଁଠି ଡ୍ୟୁଟି ପଡ଼ିବ, ତ ସେଇଟା ଥାନା ଉପରେ ଭାଇ ରହିଲା। ଆଉ ଯଦି ବି ଭାଇ କିଛି କୋଶ୍ଚିନ୍ ଥାଏ, ମାନେ ଟ୍ରେନିଂ ତ ସରିଲା ଭାଇ, କି ଟ୍ରେନିଂ ରିଲେଟେଡ଼୍ ହଉ କି ଭାଇ ଥାନାରେ କ'ଣ କାମ ହେବ କ'ଣ ନାହିଁ, ଏଗୁଡ଼ା ଭାଇ ଯଦି ଚାହୁଁଛନ୍ତି ତ କୋଶ୍ଚିନ୍ କରନ୍ତୁ। କମେଣ୍ଟ ତ କରୁଛନ୍ତି ଭାଇ, ଧନ୍ୟବାଦ, କାରଣ ଆପଣଙ୍କର କମେଣ୍ଟକୁ ଦେଖିକି ମୁଁ କ'ଣ ଭିଡ଼ିଓ ବନେଇବି ସେଇଟା ଜାଣୁଛି। ତ ଭାଇ ଆଉ ଗୋଟେ ମୋର କଥା କହିବାର ଥିଲା କି ମାନେ ସବୁ ଭାଇ ପଚାରୁଛନ୍ତି ଭାଇ ହୋମଗାର୍ଡ଼ ପାଇଁ କ'ଣ ବହି ପଢ଼ିବା ଦରକାର, ଏମିତି ସବୁ କୋଶ୍ଚିନ୍ କରୁଛନ୍ତି। ତ ଭାଇ ହୋମଗାର୍ଡ଼ ପାଇଁ ପଢ଼ିବା ପାଇଁ ସେଇଟା ସେମିତି କିଛି ପର୍ଟିକୁଲାର ଉପରେ ପଢ଼ିବା ପାଇଁ ସେମିତି କିଛି ନାହିଁ। ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭିତ ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବିଷୟରେ ପଢ଼ନ୍ତୁ, ମାନେ ଯେକୌଣସି କମ୍ପିଟେଟିଭ୍ ଭାଇ ଆପଣ ପ୍ରିପେୟାର ହେଲେ ମାନେ ସବୁଆଡ଼େ ପ୍ରିପେୟାର ହେବେ। ତ କମ୍ପିଟେଟିଭ୍ ପ୍ରିପେୟାର ହୁଅନ୍ତୁ ଭାଇ, ସବୁ ହେଇଯିବ କ୍ଲିୟର ଭାଇ। ତ ଯେହେତୁ ମୁଁ କମ୍ପିଟେଟିଭ୍ ପ୍ରିପେୟାର ହେଉଥିଲି ଯାହାହେଲେ ବି, ତ ବହୁତ କୋଶ୍ଚିନ୍ ପଚାରୁଛନ୍ତି ଭାଇ ହୋମଗାର୍ଡ଼ ପାଇଁ କ'ଣ ବହି କିଣିବ। ହୋମଗାର୍ଡ଼ ପାଇଁ ବହି ଭାଇ ସେମିତି କିଛି କିଣିଲେ ଲାଭ ନାହିଁ, କାରଣ ଆପଣ ହୋମଗାର୍ଡ଼ ପାଇଁ ବହି କିଣିବେ ସେଇଟା ଡିଷ୍ଟ୍ରିକ୍ଟ ଭିତରେ ପୁରା ରହିଯିବ, କୋଶ୍ଚିନ୍ ବି ଆପଣଙ୍କୁ ଭାଇ ଭଲ ଲାଗିବନି। ମାନେ ଆପଣ ପୁରା ରେଲୱେ ଏଗୁଡ଼ା ସବୁ ସମସ୍ତ ପାଇଁ ଭାଇ ପ୍ରିପେୟାର ହେଉଥିଲେ ଭଲ। ତ ଭାଇ ଦେଖିବାକୁ ଗଲେ ଭାଇ ହୋମଗାର୍ଡ଼ ପାଇଁ ବହି ମାନେ କାହାକୁ ଦରକାର, ଯେଉଁମାନେ କି ଏଇଥ୍ ଫେଲ୍ ହେଇକି ରହିଛନ୍ତି, ମାନେ ସେମାନେ ତ ଭାଇ କମ୍ପିଟେଟିଭ୍ ପ୍ରିପେୟାର ହେବେନି, କାରଣ ଆଗକୁ ଯିବା ପାଇଁ ତାଙ୍କୁ 10th pass out minimum ଦରକାର ଯାହାହେଲେ ବି। ତ ଯେଉଁମାନେ ବି ମାନେ ହୋମଗାର୍ଡ଼ ପାଇଁ ପ୍ରିପେୟାର ହେବା ପାଇଁ ଭାଇ ବୁକ୍ ଚାହୁଁଛନ୍ତି, ତ ବୁକ୍ଟା ଭାଇ ଏଇଥ୍ ପାସ୍ ଯେଉଁ କ୍ୱାଲିଫିକେସନ୍ ମାଗୁଛି, ଏଇଥ୍ କି ଫିଫ୍ଥ ପାସ୍ ଏମିତି ମାଗୁଛି ଯେଉଁ କ୍ୱାଲିଫିକେସନ୍, ତ ସେମାନେ ବହି କିଣିଲେ ତାଙ୍କ ପାଇଁ ଫାଇଦା ହେବ। କ'ଣ ପାଇଁ ନା ସେମାନେ ହୋମଗାର୍ଡ଼ ପାଇଁ ହିଁ ପ୍ରିପେୟାର ହେବେ ଭାଇ। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଭାଇ କମ୍ପିଟେଟିଭ୍ ପାଇଁ, ବହୁତ ପିଲାମାନେ +2 ଏବେ ଏକ୍ଜାମ୍ ସରିଲାଣି, ସେମାନେ ବି ମେସେଜ୍ କରୁଛନ୍ତି। ତ ଭାଇ ଆପଣଙ୍କ ପାଖରେ ଟାଇମ୍ ଅଛି ଭାଇ, ପ୍ରିପେୟାର ହୁଅ ଆଗକୁ ଭାଇ, କମ୍ପିଟେଟିଭ୍ ପ୍ରିପେୟାର ହୁଅ। ଆପଣ ଯଦି ବର୍ଦ୍ଦି ପିନ୍ଧିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ହଉ କି ଏକ୍ସାଇଜ୍ କନଷ୍ଟେବଳ, ସବୁ ଭାଇ ବାହାରୁଛି। ଗୋଟିଏ ପାଇଁ କେବେ ପ୍ରିପେୟାର ହେବନି ଭାଇ, ସବୁଆଡ଼େ ପ୍ରିପେୟାର ହୁଅ, କିନ୍ତୁ ଲକ୍ଷ୍ୟ ରହିବାର ଅଛି। ଆପଣ ଯେଉଁଟା ପାଇଁ ଚାହୁଁଛନ୍ତି ଭାଇ, ଲକ୍ଷ୍ୟ ରଖ, ସବୁ ଠିକ୍ ହେଇଯିବ ଭାଇ। ଆଉ ଯଦି କିଛି ଭାଇ କୋଶ୍ଚିନ୍ ଥାଏ, ତାହେଲେ ମେସେଜ୍ କର, କମେଣ୍ଟ କର। ତ ଭାଇ, ମୁଁ ନମ୍ବରଟି ଦେଇ ଦେଇଥିଲି, ସେଇଟା ଟିକେ ମୁଁ ଚାହିଁବି, ଦେଖିବି, ଆଗକୁ ଗୋଟେ ଗ୍ରୁପ୍ଟି ବନେଇଦେବି। ଆପଣଙ୍କର ଯାହା ବି କୋଶ୍ଚିନ୍ ଥିବ ସେଥିରେ କରିବେ, ମୁଁ ସବୁ ରିପ୍ଲାଏ ଦେଇଦେବି। କାରଣ ଭାଇ, ଜଣ ଜଣଙ୍କୁ କମେଣ୍ଟ କରି ରିପ୍ଲାଏ ଦେବା ବହୁତ କଷ୍ଟ ହେଇଯାଉଛି। ଦେଖୁଛି, ମୁଁ ସବୁ କମେଣ୍ଟ ଦେଖୁଛି ସମସ୍ତଙ୍କର, କିନ୍ତୁ କ'ଣ କରିବା ଭାଇ, କେତେ ଜଣଙ୍କର କମେଣ୍ଟ ଭାଇମାନଙ୍କର ଦେଖିପାରୁନି, କ୍ଷମା କରିବେ। କିନ୍ତୁ ମୋ ପାଖରେ ବି ଟାଇମ୍ ନାହିଁ ଭାଇ, ଟାଇମ୍ ମିଳୁନି ପୁରା, ମାନେ ସମୟ ନାହିଁ ଭାଇ। ଏପଟେ ସେପଟେ ହେଇ ପୁରା ଟାଇମ୍ ସରିଯାଉଛି, ମାନେ ଟାଇମ୍ ହିଁ ମିଳୁନି। ତ ଭାଇ, ଆଜି ସରିଲା ପରେ ତ ଯାହାହେଲେ ବି କାଲି ଯିବାକୁ ପଡ଼ିବ, ଆମର ସେ CC ଆଣିକି ନିଜ ଥାନାରେ ଜଏନ୍ ହେବାକୁ ପଡ଼ିବ। ତ ଭାଇ, ଯଦି ଯେକୌଣସି ବି କୋଶ୍ଚିନ୍ ଥାଏ, ଆପଣ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓରେ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ରହୁଛି ଭାଇ, ଧନ୍ୟବାଦ।